Hello everyone, welcome back to our channel. ଚାଲ ଆଜି ଆଳୁ ପୋଟଳର ଚକଟା ବନେଇବା। ସମସ୍ତେ ହିଁ ବନାନ୍ତି, ମୁଁ କେଉଁ ଭଳିଆ ବନାଏ ସେଇଟା ମୁଁ ଆଜି ତୁମକୁ ଦେଖାଉଛି। ଆଳୁ ପୋଟଳ ଏଠି ସିଝେଇକି ରଖିନେଇଛି। ଏଠି ଗୋଟେ ପିଆଜ, ବଡ଼ ପିଆଜକୁ ନେଇ ନେଇଛି। କିଛି ରସୁଣ କୁଲାକୁ ମୁଁ କାଟିକି ରଖିଦେଇଛି। 2ଟା କଞ୍ଚା ଲଙ୍କା ନେଇ ନେଇଛି ଆଉ ଗୋଟେ ଟମାଟରକୁ ଭଲ ଭାବରେ ଚପ୍ କରିକି ଏଠି ରଖିଦେଇଛି। ପ୍ରଥମେ ଆଳୁ ପୋଟଳକୁ ଭଲ ଭାବରେ ଟିକେ ଲୁଣ ଦେଇକରି ସ୍ୱାଦ ଅନୁସାରେ ତାକୁ ଆମେ ଚକଟି ନେବା। ଏଇ ଚକଟାଟା ତୁମେ ଓଷା ବାରରେ ଖାଇପାର। ଯଦି ଓଷା ବାରରେ ଖାଉଛ ତ ରସୁଣ ଆଉ ପିଆଜକୁ ଆଭଏଡ଼ କରିବ। ଯେହେତୁ ମୁଁ ଏଇଟା ଓଷାରେ ଖାଉନି, ତ ତେଣୁକିରି ପିଆଜ ଆଉ ରସୁଣକୁ ନେଇ ନେଇଛି। ଏଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇ ନେଇଛି, ତା ଦେହରେ କିଛି ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ ଭଲ ଭାବରେ ଗରମ ହେଲା ପରେ ଜିରାକୁ ପକାଇ ଦେଇଛି। ଜିରା ପକାଇଲା ପରେ ରସୁଣ ଆଉ କଞ୍ଚା ଲଙ୍କାକୁ କାଟିକି ଯେଉଁ ରଖିଥିଲେ ତାକୁ ଆଗ ପକାଇଦେବା। ତାପରେ ପିଆଜକୁ ମଧ୍ୟ ପକାଇଦେବା। ଇଏ ଖାଇବା ସାଙ୍ଗରେ ହେଲ୍ଦି ମଧ୍ୟ, ବହୁତ ତେଲ ମସଲାର କିଛି ଆବଶ୍ୟକତା ନାହିଁ। ଆମର ତ ଓଡ଼ିଆରେ ଜାଣିଥିବ ଗାଇସ୍, ଓଡ଼ିଆମାନେ ଟିକେ ଚକଟା ଚକଟି ଖାଇବାକୁ ବେଶୀ ଭଲ ପାଆନ୍ତି ପଖାଳ ଉଖାଳରେ। ତ ଯେହେତୁ ଏବେ ବର୍ଷା ବହୁତ ଲାଗି ରହିଛି, ତ ପଖାଳ ଖାଇବାକୁ ମୋଟେ ଭଲ ଲାଗୁନି। ତ ଗରମ ଗରମ ଭାତ ସାଙ୍ଗରେ ଆଜି ଆଳୁ ପୋଟଳ ଚକଟା, କଲରା ଚିପ୍ସ ମୁଁ ଯେଉଁଟାକି ଆଗରୁ ହିଁ ପଠେଇ ସାରିଛି। ଆଜି ଏଇସବୁ ହିଁ ସାଧା ସିଧା ବନେଇଥିଲି। ତ ଏଠି ମୁଁ ଭୃସଙ୍ଗ ପତ୍ର ଗୋଟେ ଡେମ୍ଫକୁ ଛଡ଼େଇକିରି ଭଲ ଭାବରେ ହାତରେ ଛିଡ଼େଇକିରି ପକେଇଦେଲି। ଯେହେତୁ ମୁଁ ଭୃସଙ୍ଗ ପତ୍ର ଗଛରେ ଟିକେ ପତ୍ର ଗୁଡ଼ା ବଡ଼ ବଡ଼ ହୁଏ, ତ ତେଣୁକିରି ହାତରେ ତାକୁ ଛିଡ଼େଇ ଦେଲି। ତ ଅଳ୍ପ କିଛି ସମୟ ଭାଜିଲା ପରେ ଆମେ ଏଠି ଚକଟି ରଖିଥିବା ଆଳୁ ଆଉ ପୋଟଳକୁ ଏଥିରେ ଦେଇଦେବା। ବେଶୀ ପିଆଜକୁ ଭାଜିଆନି, ବାସ୍ ଟ୍ରାନ୍ସଲୁସନ୍ ହେବା ଯାଏଁକେ ଭାଜିବା, ଯେପରିକି ମାନେ ବଢ଼ିଆ ବାସ୍ନା ଯେତେବେଳେ ଆସିବ। ତ ଏଇ ଷ୍ଟେଜ୍ରେ ମୁଁ ଟମାଟରକୁ ଯେଉଁ କାଟିକି ରଖିଥିଲି ତାକୁ ପକାଇଦେବା। ଟମାଟରକୁ ମଧ୍ୟ କିଛି ସମୟ ଆମେ ଭାଜି ନେବା। ପ୍ରଥମରୁ ହିଁ ଲୁଣ ପକାଇ ଦେଇଥିଲି ମୁଁ, ତ ଏଥିରେ ଆଉ ଲୁଣ ମୁଁ ପକାଉନି, ନହେଲେ ଟମାଟର ଉପରେ ଟିକେ ନାକୁ ଲୁଣ ପକାଇଦେଲେ ଜଲ୍ଦି ଗଳିଯାଏ ଟମାଟରଟା। ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ମୁଁ ଏଠି ହଳଦୀକୁ ଦେଇଦେଲି। ତେମେ ଚାହଁ ତ ଦେବ, ନହେଲେ ସ୍କିପ୍ ମଧ୍ୟ କରିପାର। ଅଣ ହଳଦୀ ଖାଆନ୍ତିନି ବୋଲିକି ଟିକେ ନାକୁ ହଳଦୀକୁ ମୁଁ ଏଠି ପକାଇଦେଲି। ପକାଇଲା ପରେ ହାତରେ ଚକଟିକି ରଖିଥିବା ଆଳୁ ଆଉ ପୋଟଳକୁ ଆମେ ଏଠି ପକାଇ ଦେଉଛେ। ଖାଲି ପୋଟଳର ବି ଚକଟା ବହୁତ ଭଲ ଲାଗେ ଖାଇବାକୁ, ସେଇଟା କେବେ ବନେଇକି ତୁମକୁ ଦେଖେଇବି। ଆଜି ଆଳୁ ପୋଟଳ ଚକଟା ବନେଇଥିଲି, ତ ତେଣୁକିରି ଆଳୁ ପୋଟଳ ଚକଟା ହିଁ ମୁଁ ତୁମକୁ ଦେଖାଉଛି। ଭଲ ଭାବରେ ଗୋଳେଇ ନେବା। ଦେଖିଲେ ହିଁ ଖାଇବାକୁ ଟେଷ୍ଟି ଲାଗୁଛି ନା ଗାଇସ୍? ବହୁତ ଟେଷ୍ଟି ବି ହେଇ ବି ଥିଲା। ଏଇ ୱେରେ ବନେଇବ ଆଳୁ ପୋଟଳ ଚକଟା, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଠି ପୁରାପୁରି ତିଆରି ହେଇଯାଇଛି ଆଳୁ ପୋଟଳ ଚକଟା। ଚାଲ ଗୋଟେ ତାଟିଆକୁ କାଢ଼ିକି ତୁମକୁ ମୁଁ ଦେଖେଇ ଦେଉଛି। ଯଦି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରିବ। ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys and Jay Jagannath. ଦେଖୁଛନ୍ତି ତ ଗାଇସ୍, କେତେ ବଢ଼ିଆ ଦେଖାଯାଉଛି ନା? ଆଉ ୟା ସାଙ୍ଗରେ ଗରମ ଗରମ ଭାତ ହେଇଥିବ, ଡାଲି ହେଇଥିବ, ଆମ୍ବୁଲ ଦିଆ ଡାଲି, ବାহ ମଜା ଆସିଯିବ।